Audio Jungle. Audio Jungle.
Welcome to my YouTube channel Pihu and Mama Kitchen. ତ ମୁଁ ଆଜି ଆପଣମାନଙ୍କ ପାଇଁ ଏଇଟା ମୋର ଫାଷ୍ଟ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଉଛି ଆଳୁ ମଟର ତରକାରୀର ରେସିପି, ତା ବି ପ୍ରେସର୍ କୁକର୍ରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଥିକନେସ୍ ରହିଛି। ତା ବି ବହୁତ ମସଲା ବହୁତ କମ୍ ୟୁଜ୍ ହେଇଛି। ତ ବହୁତ କମ୍ ମସଲାରେ ବି ଆମେ ଏଇ ଟାଇପ୍ର ଟେଷ୍ଟି ତରକାରୀ ବନେଇ ପାରିବା। ଆଉ ଆର ଥିକନେସ୍ ଦେଖନ୍ତୁ କେତେ ବଢ଼ିଆ ଅଛି। ଆକୁ ଆପଣ ଭାତ, ରୁଟି, ପରଟା ସହିତ ଏନ୍ଜୟ କରିପାରିବେ। ତା ବି ମସଲା ଜମା ୟୁଜ୍ ହିଁ ହେଇନି। ତେଣୁ ବିନା ମସଲାରେ ଚାଲନ୍ତୁ ଦେଖିବା ୟାର ପ୍ରିପାରେସନ୍ ପ୍ରଣାଳୀ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଢେର ସାରା ସପୋର୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ତରକାରୀ ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ତ ମୁଁ ଏଠି 1.5 କପ୍ ପାଖାପାଖି ମଟରକୁ ରାତିରୁ ଭିଜେଇ ନେଇଥିଲି। ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ଏଠି ମୁଁ ଗୋଟେ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜକୁ ଚପ୍ କରି ନେଇଯାଇଛି। ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟୋକୁ କାଟିକି ନେଇଛି, 4 କୋଲା ରସୁଣ ଆଉ ଜଷ୍ଟ ଟିକିଏ ଅଦା ନେଇଛି, ତା ବି ବହୁତ ଛୋଟ, 4 ପିସ୍ ମାତ୍ର। ଏଠି ମୁଁ ନେଇଛି 2 ସ୍ପୁନ୍ ରାଇସ୍ ବ୍ରାନ୍ ଅଏଲ୍, ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ। ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ ଗରମ ମସଲା। ତ ଏବେ ମୋର ମସଲା ଗୁଡ଼ିକ ରେଡ଼ି ଅଛି। ଏଠି ମୁଁ ଅଦା, ପିଆଜ, ରସୁଣର ବଟା ୟୁଜ୍ କରୁନି। ତ ମୁଁ ଏଠି ବହୁତ କମ୍ ମସଲାରେ ବନେଇବି ଏ ତରକାରୀଟା। ମୁଁ ଏଠି ତଡ଼କା ଲଗାଇବା ପାଇଁ ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ସୋରିଷ ଆଉ ଗୋଟେ କାଶ୍ମୀର ଲାଲ ମିର୍ଚିକୁ ନେଇଯାଇଛି। ତାକୁ ମୁଁ ଖଣ୍ଡ କରି ଭାଙ୍ଗି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସେଇ ନେଇଛି। ପ୍ରେସର୍ କୁକର୍ ହିଟ୍ ହେଇଯିବା ପରେ ମୁଁ ସେଥିରେ ତେଲ ଆଡ଼୍ କରିନେଇଛି। ତ ମୁଁ ଏଠି ଖାଇବା ତେଲ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ଏବେ ତେଲ ତାତିଯିବା ପରେ ମୁଁ ଫୁଟଣ, ଜିରା ଆଉ ଲଙ୍କାକୁ ଆଡ଼୍ କରି ନେଇଛି। ତାପରେ ମୁଁ ଏଠି ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରି ନେଉଛି। ତା ସହିତ ଯେଉଁ ରସୁଣ ରଖିଥିଲେ ଆଉ ଅଦାକୁ ଯେଉଁ ଛୋଟ ଅଦା ଖଣ୍ଡେ ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ମୁଁ କଞ୍ଚା ଲଙ୍କା 2ଟା ଆଡ଼୍ କରିନେଇଛି। ତା ସହିତ ଟମାଟୋ ମଧ୍ୟ ଆଡ଼୍ କରିନେଇଛି। ଏକା ସହିତ ମସଲା ଗୁଡ଼ିକ ଆମର ଭାଜି ହେଇଯିବ, ତା ସହିତ ସଫ୍ଟ ବି ହେଇଯିବ। ବହୁତ କମ୍ ସମୟରେ ଆପଣମାନେ ଏଇ ତରକାରୀଟା ବନେଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୋର ସବୁ ମସଲା ଗୁଡ଼ିକ ଭାଜି ହେଇଯିବା ପରେ ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ଏବେ ମୁଁ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବି। ତ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ଗୁଣ୍ଡ ମସଲା, ତ ସେସବୁକୁ ମୁଁ ଏବେ ଏକାଥରେ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ କେବେ ଲଞ୍ଚ ଜଲ୍ଦି ପ୍ରିପେୟାର କରିବାର ଅଛି, ତ ଆପଣମାନେ ଏଇ ରେସିପିଟା ନିହାତି ଟ୍ରାଏ କରିବେ, ବହୁତ ଶୀଘ୍ର ହେଇଯିବ। ତ ଏବେ ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିନେଲି ମସଲାଟାକୁ କଷିବା ପାଇଁ। ତ ଏବେ ମୁଁ ମସଲାକୁ ବହୁତ ଭଲ ଭାବରେ କଷି ନେଉଛି, ଦେଖିପାରୁଥିବେ ଆପଣମାନେ। ତ ମସଲା ଆମର ଏବେ ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ପୂର୍ବରୁ ରଖାଯାଇଥିବା ଆଳୁକୁ ଆଡ଼୍ କରିନେବା। ତ ଏବେ ମୁଁ ଆଳୁ ଗୁଡ଼ିକ ଆଡ଼୍ କରିନେଉଛି। ଆଳୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଆଳୁ ଆଉ ମସଲା ସହିତ ବହୁତ ଭଲ ଭାବରେ ମିଶିଯିବ। ଏଇ ଟାଇପ୍ର ଆପଣମାନେ ପ୍ରେସରରେ ବନାନ୍ତୁ, ବହୁତ କମ୍ ସମୟରେ ଆଉ ମଟର ତରକାରୀ ବହୁତ ଟେଷ୍ଟି ଲାଗେ। ଏବେ ପୂର୍ବରୁ ଭିଜାଇ ରଖାଯାଇଥିବା ମଟର ଗୁଡ଼ିକ ମଧ୍ୟ ଆଡ଼୍ କରିନେଲି। ଏଠି ଆପଣଙ୍କୁ ପ୍ରେସରରେ କରିବା ଦ୍ୱାରା ଗୋଟେ ବେନିଫିଟ୍ କ'ଣ ମିଳିବ କି ଆପଣମାନଙ୍କୁ ଆଉ ଆଳୁ ଆଉ ମଟର ପୂର୍ବରୁ ସିଝେଇବାକୁ ପଡ଼ିବନି। ଡାଇରେକ୍ଟ ଏବେ ଯେମିତି ଆମେ ମଟନ୍ ଟାଇପ୍ର କଷେ, ସେଇ ଟାଇପ୍ର ଆଳୁ ମଟରକୁ ବହୁତ ଭଲ ଭାବରେ କଷି ନେବା। ତା ବି ମସଲା ଦେଖନ୍ତୁ, ମୁଁ ଅଦା, ପିଆଜ, ରସୁଣ ବିଲକୁଲ ବି ଆଡ଼୍ କରିନି। ତା ଦ୍ୱାରା ବି ତରକାରୀ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ତ ମୋତେ ନିହାତି କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ମଟର ଆଉ ଆଳୁ ଦେଖନ୍ତୁ କଷି ହେଇଯିବା ପରେ ଆମେ ଏପଟ ସେପଟ କରି ଆଉ ଥରେ ଭଲ ଭାବରେ କଷି ନେବା, ଯେମିତିକି ଏଇ ମଟର ଆଉ ଆଳୁର ଯେଉଁ ମସଲାର ଯେଉଁ ପାଣିଟା ଅଛି, ଯେମିତି ସେ ପାଣିଟା ପୁରା ମରିଯାଏ। ତ ଏବେ ଭଲ ଭାବରେ କଷି ହେଇଯିବା ପରେ ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିନେଲି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବେ।
ତ ଏବେ ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେଇ ଏବେ ପ୍ରେସର୍ କୁକର୍ର ଲିଡ଼୍କୁ କଭର୍ କରିନେବା ଓ 3ଟା ହୁଇସିଲ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ନେଇଯିବା। ଏବେ ଦେଖନ୍ତୁ, ହୁଇସିଲ୍ ଦେଇ ନେଇଛି। ତ ଏବେ ପ୍ରେସର୍ କୁକର୍କୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ବାଲା ତରକାରୀ ଆମର ପୁରା ବନିକିରି ରେଡ଼ି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ତା ଟେକ୍ସଚର୍ ବି ମସ୍ତ ଅଛି। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ତ ଆପଣମାନେ ୟାକୁ ବନେଇକିରି ପରଟା, ରୁଟି, ପୁରୀ ସହିତ, ଯେଉଁ ଯାହା ବି ସହିତ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ବିଲିଭ୍ କରନ୍ତୁ, ଆପଣ ଗୋଟେ ଥର ପ୍ରେସରରେ ଟ୍ରାଏ କରନ୍ତୁ, ତାପରେ ମୋତେ ନିହାତି କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଢେର ସାରା ସପୋର୍ଟ କରିବେ। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।